ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ। ଆଉ ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେଇଛି ମୁଁ ମାଧବ। ଆଜିର ଭିଡ଼ିଓ ହେବ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ, ଯେଉଁ ଭିଡ଼ିଓରେ ଆପଣମାନଙ୍କୁ ମୁଁ ଜଣେଇବି ଯେ ଆପଣମାନେ କେମିତି ଗୋଟେ ଭଲ ଡେସ୍କ୍ରିପସନ୍ ଲେଖିପାରିବେ, କେମିତି ଚ୍ୟାନେଲ୍ ପାଇଁ ଗୋଟେ ଡେସ୍କ୍ରିପସନ୍ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହେ, ଯାହାକି ଗୋଟେ ମନ୍ଦିରର ମୁଖଶାଳା ସଦୃଶ। କାରଣ ଜଣେ ଯଦି ଆପଣଙ୍କର ଚ୍ୟାନେଲର ଲକ୍ଷ୍ୟ କ'ଣ, ଆଭିମୁଖ୍ୟ କ'ଣ ଠିକ୍ସେ ଜାଣିନେବ, ତାହେଲେ ସେ ଆପଣଙ୍କ ଚ୍ୟାନେଲ୍ ପ୍ରତି ବେଶୀ ଆକୃଷ୍ଟ ହେବାର ସମ୍ଭାବନା ଅଛି। ତେଣୁକରି କେମିତି ଭାବରେ ଆପଣ ଗୋଟେ ଡେସ୍କ୍ରିପସନ୍ରେ ଗୋଟେ ଆକର୍ଷଣୀୟ ଉପକ୍ରମ ଲେଖିପାରିବେ, ସେଇ ବିଷୟରେ ମୁଁ ଆପଣଙ୍କୁ ଆଜି କହିବି। ଡେସ୍କ୍ରିପସନ୍ କେମିତି ଲେଖିବା ଗୋଟେ ଚ୍ୟାନେଲ୍ ପାଇଁ, ସେ ବିଷୟରେ ଜାଣିବା। ୟୁଟ୍ୟୁବରେ ଥିବା କ୍ୟାଟେଗୋରୀ ସେକ୍ସନରେ ଅନେକ କ୍ୟାଟେଗୋରୀ ରହିଛି। ଆପଣ ଯେଉଁ କ୍ୟାଟେଗୋରୀରେ ନିଜକୁ ଫିଟ୍ ହେବେ ବା ଯେଉଁ କ୍ୟାଟେଗୋରୀ ପ୍ରତି ଆପଣ ବେଶୀ ଆପଣଙ୍କର ଦୁର୍ବଳତା ରହିଛି, ସେଇ କ୍ୟାଟେଗୋରୀ ଆପଣ ଚ୍ୟାନେଲ୍ ଖୋଲିଲେ, ଚ୍ୟାନେଲ୍ ଖୋଲିଲା ବେଳେ ଆପଣ ଏବାଉଟ୍ ସେକ୍ସନରେ ଡେସ୍କ୍ରିପସନ୍ ଲେଖୁଛନ୍ତି। ତ ସେଇ ଡେସ୍କ୍ରିପସନ୍ଟି ସବୁବେଳେ ଆକୃଷ୍ଟ କରିବା ଭଳି ହେବା ଦରକାର। କାରଣ ଜଣେ ଯେତେବେଳେ ଆପଣଙ୍କର ଚ୍ୟାନେଲକୁ ଦେଖିବ, ସେ ଆପଣ ଏବାଉଟ୍ ସେକ୍ସନ୍ ବି ନିଶ୍ଚିତ ଦେଖିବ। ସେଇଥିରେ ଆପଣ ଯଦି ଯେଉଁ ବିଭାଗରେ, ମନେକର ଫିଲ୍ମ ଅଛି, କମେଡ଼ି ଅଛି, ଏଣ୍ଟରଟେନମେଣ୍ଟ ଅଛି, ପେଟ୍ ଅଛି, ଗେମିଂ ଅଛି, ଏଜୁକେସନ୍ ଅଛି, ଏମିତି 15ଟି କ୍ୟାଟେଗୋରୀ ରହିଛି ୟୁଟ୍ୟୁବ୍ର। ତ ଆପଣ ଯେଉଁ କ୍ୟାଟେଗୋରୀରେ ଆପଣଙ୍କର ଆଗ୍ରହ ରହିଛି ବା ଇଚ୍ଛା ଅଛି ଯେ ଏଇ କ୍ୟାଟେଗୋରୀରେ ମୁଁ ମୋର ଚ୍ୟାନେଲ୍ ଖୋଲିବି, ସେ ଚ୍ୟାନେଲ୍ ଖୋଲିଦେଲେ। ତେଣୁ ସେତେବେଳେ ଯେତେବେଳେ ଆପଣ ଚ୍ୟାନେଲ୍ ଖୋଲିଲେ, ସେତେବେଳେ ଡେସ୍କ୍ରିପସନ୍ଟା ଗୋଟେ ମନ ମତାଣିଆ ବା ମନକୁ ଜଣକୁ ଆକୃଷ୍ଟ କଲା ଭଳି ଡେସ୍କ୍ରିପସନ୍ଟି ଲେଖିବେ। ଯେମିତି ରଚନା ଲେଖିଲା ବେଳେ ଉପକ୍ରମରେ ଯେମିତି ଆମକୁ ଗୋଟେ ଲେଖାଯାଏ, ସେମିତି ଗୋଟେ ଆକର୍ଷଣ ଯେ ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣଙ୍କ ଚ୍ୟାନେଲ୍ ସମ୍ପର୍କରେ, ସେଇଠି ଆପଣ ସେଇଟା ଲେଖିବେ। ଆପଣ ଯଦି ଫିଲ୍ମ ଚ୍ୟାନେଲ୍ କରୁଛନ୍ତି, ତାହେଲେ ଫିଲ୍ମ ସମ୍ପର୍କିତ ଗୋଟେ ଛୋଟିଆ 8-10 ଲାଇନ୍ ଆପଣ ଲେଖିପାରନ୍ତି। ଗେମିଂ ପାଇଁ ହେଲେ ଗେମିଂ ବିଷୟରେ ଲେଖିପାରନ୍ତି। ଆପଣଙ୍କ ଚ୍ୟାନେଲର ଆଭିମୁଖ୍ୟ କ'ଣ, ସେଇ ସମ୍ପର୍କରେ ଆପଣ ଡେସ୍କ୍ରିପସନ୍ ଲେଖିବା ଜରୁରୀ। ଯଦି ଆପଣଙ୍କର ଡେସ୍କ୍ରିପସନ୍ ଠିକ୍ ହେଇଥିବ, ତାହେଲେ ଆପଣଙ୍କର ସବସ୍କ୍ରାଇବର ଆପଣଙ୍କ ଚ୍ୟାନେଲ୍ ପ୍ରତି ବେଶୀ ଆକୃଷ୍ଟ ହେବେ। ସେମାନେ ମଧ୍ୟ ଆଉ 5 ଜଣଙ୍କୁ କହିବେ ଯେ ନା, ଏଇ ଚ୍ୟାନେଲଟା ଦେଖନ୍ତୁ, ଏଇ ଚ୍ୟାନେଲଟି ଭଲ ଟପିକ୍ ନେଉଛି। ଏବଂ ସେ ଆପଣ ପେଟ୍ରେ ହୁଅନ୍ତୁ, ଏଣ୍ଟରଟେନମେଣ୍ଟରେ ହୁଅନ୍ତୁ, ନ୍ୟୁଜ୍ରେ ହୁଅନ୍ତୁ, ଏଜୁକେସନ୍ରେ ହୁଅନ୍ତୁ, ଟେକ୍ନୋଲୋଜିରେ ହୁଅନ୍ତୁ, ଟ୍ରାଭେଲ୍ ଆଣ୍ଡ ଟୁର୍ସରେ ହୁଅନ୍ତୁ, ଆପଣ ଯେଉଁ ସେକ୍ସନରେ କରିବେ, ସେଇ ସେକ୍ସନ୍ ପ୍ରତି ସବସ୍କ୍ରାଇବରମାନଙ୍କର ଆଗ୍ରହ ବଢ଼ିବ। ତ ଆପଣ ଯଦି କ୍ୟାଟେଗୋରୀ ଅନୁଯାୟୀ ଯଦି ଆପଣ ଠିକ୍ ସେ ଗୋଟେ ଡେସ୍କ୍ରିପସନ୍ ନ ଲେଖିବେ, ତାହେଲେ କ'ଣ ହେବ? ଗୋଟେ ମାନେ ସବସ୍କ୍ରାଇବର ଆପଣଙ୍କୁ ହାଲକା ଭାବରେ ନେବେ। ତେଣୁକରି ସବୁବେଳେ କୁହାଯାଏ ଯେ ଡେସ୍କ୍ରିପସନ୍ଟା ସବୁବେଳେ ତାଗଡ଼ା ଭାବରେ ଲେଖିବେ, ଯାହାଫଳରେ ଆପଣଙ୍କର ଚ୍ୟାନେଲର ଗୋଟେ ମର୍ଯ୍ୟାଦା ରହିବ। ତା ତଳେ ମଧ୍ୟ ଆପଣଙ୍କର ଲିଙ୍କ୍ ଦେଇପାରିବେ, ୟୁଟ୍ୟୁବ୍ର ଲିଙ୍କ୍ ଦେଇପାରିବେ, ଟ୍ୱିଟରର ଲିଙ୍କ୍ ଦେଇପାରିବେ, ଇନଷ୍ଟାଗ୍ରାମର ଲିଙ୍କ୍ ଦେଇପାରିବେ। ଏଇଟା କ'ଣ ହେଉଛି, ଗ୍ରାହକମାନଙ୍କ ପ୍ରତି ଅନ୍ୟ ଯେଉଁ ସୋସିଆଲ ମିଡ଼ିଆ ଅଛି ସେଥିପ୍ରତି ମଧ୍ୟ ସେମାନଙ୍କର ଆଗ୍ରହ ହେବ ଯେ ନାଇଁ, ଏଇ ଯେଉଁ ଚ୍ୟାନେଲଟା ଅଛି, ଇନଷ୍ଟାଗ୍ରାମରେ କ'ଣ ଲେଖି ପକେଇଛି, ଫେସବୁକ୍ରେ କ'ଣ ପକେଇଲା, ଟ୍ୱିଟରରେ କ'ଣ ପକେଇଲା, ସେ ମଧ୍ୟ ସେଥିରେ କ୍ଲିକ୍ କଲେ ଦେଖିପାରିବ। ତେଣୁକରି ସବୁବେଳେ କୁହାଯାଏ ନା, ଡେସ୍କ୍ରିପସନ୍ଟା ଗୋଟେ ତଗଡ଼ା ଡେସ୍କ୍ରିପସନ୍ ଲେଖିବେ। ଆପଣ ଯେଉଁ ବିଭାଗରେ କାମ କରୁଛନ୍ତି, ସେଇ ବିଭାଗରେ ଗୋଟେ ତାଗଡ଼ା ଡେସ୍କ୍ରିପସନ୍ ଲେଖିବା ଜରୁରୀ। ଅନେକ ୟୁଟ୍ୟୁବ୍ ସମ୍ପର୍କରେ ଅନେକ କଥା କୁହନ୍ତି, କିନ୍ତୁ ଏଇ ଛୋଟିଆ ଛୋଟିଆ କଥା ଗୁଡ଼ିକୁ ଅନେକ ଗୁରୁତ୍ୱ ଦିଅନ୍ତି ନାହିଁ। କିନ୍ତୁ ଏଗୁଡ଼ିକ ମୁଁ ସେଇଥିପାଇଁ ଆପଣମାନଙ୍କୁ ଜଣାଉଛି ଯେ ଏଇଆକୁ ମଧ୍ୟ ଆପଣମାନେ ଗୁରୁତ୍ୱ ଦେବା ଦରକାର, ଡେସ୍କ୍ରିପସନ୍ଟି ଭଲ ଭାବରେ ଲେଖିବା ଦରକାର। ମୁଁ ଭାବିଲି ଆପଣମାନଙ୍କୁ ମଧ୍ୟ ଜଣାଇବା ଜରୁରୀ। ତେଣୁ ଡେସ୍କ୍ରିପସନ୍ ଉପରେ ଆପଣମାନେ ଗୁରୁତ୍ୱ ଦେଲେ ନିଶ୍ଚିତ ଆପଣଙ୍କ ଚ୍ୟାନେଲର ଗ୍ରୋଥ୍ ଭଲ ହେବ। ତେବେ ଯଦି ଆପଣଙ୍କୁ ମାଧବ ଟେକ୍ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ପସନ୍ଦ ଆସିଥାଏ, ତେବେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ତଳେ ଥିବା ବଟନଟି ଟିପି ଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକ ନୂଆ ଭିଡ଼ିଓ ଆସିବା କ୍ଷଣି ଆପଣମାନଙ୍କ ପାଖକୁ ପ୍ରଥମେ ଖବର ପହଞ୍ଚି ଯାଇପାରିବ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତାହେଲେ ଆମ ଚ୍ୟାନେଲକୁ ଭଲ ପାଇବା ଦେବେ, ମାଧବ ଟେକ୍କୁ ଭଲ ପାଇବା ଦେବେ। ପୁଣି ଏକ ନୂଆ ଭିଡ଼ିଓ ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ହେବି। ସେ ଯାଏଁ ଆପଣମାନଙ୍କ ଠାରୁ ବାଏ ବାଏ। ବନ୍ଦେ ଉତ୍କଳ ଜନନୀ।